Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ହାର୍ଟ ସେପ୍ର ପିଜ୍ଜା ରେସିପି ନେଇକି ଆସିଛି। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ହାର୍ଟ ପିଜ୍ଜା ତିଆରି କରିବା ପାଇଁ ମୁଁ ଏଠି ଗୋଟେ ହାର୍ଟ ସେପ୍ର ପିଜ୍ଜା ବେସ୍ ନେଇଛି। ଟପିଂ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଛୋଟ କପ୍ ପନିରକୁ ସ୍ଲାଇସ୍ କରି କାଟି ନେଇଛି। ହାଫ୍ କପ୍ ମଜରେଲା ଚିଜ୍ ନେଇଛି, ହାଫ୍ କପ୍ ଟମାଟୋ ସସ୍, ଗୋଟେ ଟମାଟରକୁ ମଞ୍ଜି ବାହାର କରି କାଟି ନେଇଛି, ଅଳ୍ପ କ୍ୟାପ୍ସିକମ୍, ଗୋଟେ ବଡ଼ ପିଆଜକୁ କାଟି ନେଇଛି ଲମ୍ବା ଲମ୍ବା କରି, ଅଳ୍ପ ରସୁଣ ସସ୍ ପାଇଁକା ମୁଁ ନେଇଛି। ମସଲା ପାଇଁ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ପିଞ୍ଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ପ୍ରଥମେ ଆମେ ସସ୍ରେ ରସୁଣର ସ୍ଲାଇସ୍କୁ ମିଶାଇ ଦେବା, ଭଲ ଭାବରେ ଗୋଳାଇ ନେବା। ଗୋଟେ ବଡ଼ ପାତ୍ରରେ ପନିର ନେଇ ନେବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିନେବା। ସୋରିଷ ତେଲରେ ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆକୁ ଭଲ କରି ଗୋଳାଇ ନେବା, ଯେମିତି ସବୁଥିରେ କୋଟିଂ ଲାଗିଯିବ। ଭଲ କି କୋଟିଂ ଲାଗିଗଲେ ତାହାକୁ ଆମେ କାଢ଼ି ନେବା। ସେମ୍ ପାତ୍ରରେ ଯେଉଁ ମସଲା ବଞ୍ଚି ଯାଇଥିବ, ସେଥିରେ ଆମେ ରଖିଥିବା ପିଆଜ, ଟମାଟର, କ୍ୟାପ୍ସିକମ୍ ଓ ଅଦା ରସୁଣ ପେଷ୍ଟକୁ ପକାଇ ଭଲ କରି ଗୋଳାଇ ନେବା। ଗୋଟେ ପ୍ୟାନ୍ ଗରମ କରି ଆମେ ସେଥିରେ ପିଜ୍ଜା ବେସ୍କୁ ଏପଟ ସେପଟ କରି ସେକି ନେବା। ପିଜ୍ଜା ବେସ୍ ସେକି ହେଇଗଲେ ତାକୁ କାଢ଼ି ସେମ୍ ପ୍ୟାନ୍ରେ ଆମେ ତାକୁ ଭଲ କରି ଭାଜି ନେବା। ଭଲ କି ଭାଜି ହୋଇଗଲେ ଆମେ ତାକୁ କାଢ଼ି ତା ଦେହରେ ପିଆଜ, ଟମାଟରକୁ ଯେଉଁ ଗୋଳେଇଥିଲେ ତାକୁ ବି ହାଲକା ଭାଜି ନେବା। ଏବେ ଦେଖନ୍ତୁ, ଏହା ହାଲକା ଭାଜି ହୋଇଯାଇଛି। ଆମେ ଏବେ ୟାକୁ ମିଶାଇ ନେବା। କରେଇ ଗରମ କରି ତା ଦେହରେ ଆମେ ଲୁଣ ଏପରି ରଖି ତା ଉପରେ ଗୋଟେ ଛୋଟ ପ୍ଲେଟ୍, ନାଇଁ ତ ଆପଣଙ୍କ ପାଖରେ ଷ୍ଟାଣ୍ଡ ଥିଲେ ଆପଣ ଷ୍ଟାଣ୍ଡ ରଖିପାରିବେ। ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ସସ୍ରେ ମୁଁ ଲଙ୍କା ଗୁଣ୍ଡ ଲଗେଇନି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଉଛି। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଭଲ କରି ଗୋଳାଇ ନେବା। ଦେଖନ୍ତୁ, ମୁଁ ଏଠି ସସ୍ ଭଲ କରି ଲଗାଇ ସାରିଲିଣି। ପରେ ଆମେ ରଖିଥିବା ଷ୍ଟଫିଂକୁ ତା ଉପରେ ଦେଇଦେବା। ଆ ଉପରେ ମଜରେଲା ଚିଜ୍ ଭଲ କରି ପକାଇ ନେବା। ଏବେ ଦେଖନ୍ତୁ, ଆମର କରେଇ ଗରମ ହୋଇଗଲାଣି। ତା ଉପରେ ଏହିପରି ଗୋଟେ ପ୍ଲେଟ୍ ରଖି ତାପରେ ଆମେ ପିଜ୍ଜାକୁ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ଦେଇଦେବା। ତାକୁ ଭଲ କରି ଢାଙ୍କି ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖି ଆକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହୋଇଯାଇଛି। ଆମ ପିଜ୍ଜା ରେଡ଼ି ହୋଇଯାଇଛି। ଏବେ ଆକୁ କାଟି ନେବା।
ଆପଣମାନେ ମଧ୍ୟ ଘରେ ଏହିପରି ହାର୍ଟ ପିଜ୍ଜା ତିଆରି କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।